ବର୍ଷକର ଝିଅ ବେକରେ ଛୁରୀ ଲଗାଇ ଘରୁ ସୁନା ଲୁଟିନେଲେ ଦୁଇ ଦୁର୍ବୃତ୍ତ। ଝିଅର ଜୀବନ ରକ୍ଷା ପାଇଁ ସୁନା ଗହଣା ଦେଇଦେଲେ ମା। ଏହିଭଳି ଜଘନ୍ୟ କାଣ୍ଡ ଘଟିଛି ରାୟଗଡ଼ା ସହରର ରାମକୃଷ୍ଣ ନଗରରେ। 4 ନମ୍ବର ୱାର୍ଡ କାଉନସିଲର ସୁକାନ୍ତ ପରିଡ଼ାଙ୍କ ଘରେ କାନଫୁଲ ଦୁଇହଳ, ମଙ୍ଗଳସୂତ୍ର ସମେତ ଦୁଇହଳ ରୂପା ପାଉଁଜି ଏବଂ ଛୋଟ ଝିଅର ଚାରିଟି ଖଡ଼ୁ ଚୋରି କରି ନେଇଥିବା ସୁକାନ୍ତ କହିଛନ୍ତି। ସୁକାନ୍ତଙ୍କ ସୂଚନା ଅନୁସାରେ, ସନ୍ଧ୍ୟା ପ୍ରାୟ 5ଟା ବେଳେ ମୁଖାପିନ୍ଧା ଦୁଇ ଦୁର୍ବୃତ୍ତ ତାଙ୍କ ଘର ପଛପଟୁ ପଶି ବର୍ଷକର ଝିଅ ବେକରେ ଛୁରୀ ଦେଖାଇ ତାଙ୍କ ପତ୍ନୀଙ୍କୁ ଘରେ ଥିବା ସୁନା ଗହଣା ଦେବାକୁ କହିଥିଲେ ଦୁଇ ଦୁର୍ବୃତ୍ତ। ଫଳରେ ସୁକାନ୍ତଙ୍କ ପତ୍ନୀ ଝିଅର ପ୍ରାଣ ବଞ୍ଚାଇବା ପାଇଁ ଘରେ ଥିବା ସମସ୍ତ ସୁନା ଗହଣା ଦେଇଦେଇଥିଲେ। ଏହାପରେ ଦୁର୍ବୃତ୍ତମାନେ ସେଠାରୁ ଚାଲି ଯାଇଥିଲେ। ଦୁର୍ବୃତ୍ତମାନେ ଯିବା ପରେ ସୁକାନ୍ତଙ୍କ ପତ୍ନୀ ସୁକାନ୍ତଙ୍କୁ ଫୋନ୍ କରି ସମସ୍ତ ବିଷୟରେ ଜଣାଇଥିଲେ। ଖବର ପାଇବା ମାତ୍ରେ ସୁକାନ୍ତ ଘରେ ପହଞ୍ଚିବା ସହିତ ପୋଲିସକୁ ସୂଚନା ଦେଇଥିଲେ। ସୂଚନା ପାଇ ପୋଲିସ ଅନୁସନ୍ଧାନୀ କୁକୁର ସହିତ ପହଞ୍ଚି ଘଟଣାର ତଦନ୍ତ କରୁଛି। ଘଟଣାସ୍ଥଳରେ ରାୟଗଡ଼ା ଟାଉନ ଥାନା ଆଇଆଇସି ପ୍ରସନ୍ନ କୁମାର ବେହେରା ନିଜେ ଯାଞ୍ଚ କରୁଛନ୍ତି।
କାଲି ଆସିଥିଲେ ଦି ଜଣ, ଦି ଜଣ ମୁଖା ପିନ୍ଧି ଆସିଥିଲେ। ମୁଁ ସେମାନଙ୍କ ମୁହଁ ଦେଖିନି। ସେମାନେ ଆସିଲେ, ଝିଅକୁ ଛଡେଇ ନେଇଗଲେ, ଛୁରୀ ଦେଖେଇଲେ। ସେ କାନର ଫାନର ସବୁ, ମୋର ଯେ ମଙ୍ଗଳସୂତ୍ର ପିନ୍ଧିଥିଲି, ସେ ସବୁ ଯାକ ନେଇକି ପଳେଇଲେ। ଝିଅର ଆଉ କଣ ସେ ଲକେଟ ପିନ୍ଧିଥିଲେ, ଝିଅର ଲକେଟ ନେଇକି ଗଲେ। ଆଉ ଗଡରେଜ ଚାବି ମାଗିଲେ। ଚାବି ମାଗିକି କଣ ଛୁରୀ ଦେଖେଇଲେ, ଛୁରୀ ଦେଖିକିନା ନେଇକି ପଳେଇଲେ ଆଉ।
ଆଚ୍ଛା, ଗଡରେଜ କଣ ଥିଲା କଣ?
ସୁନା ଗହଣା ସବୁ ଥିଲା। ଝିଅର କାନର ଥିଲା, ମୋର କାନର ଥିଲା, ହାର ଥିଲା।
ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ନ୍ୟୁଜ ଆଲର୍ଟ 24x7।